ମାଥିଲି ବନ ବିଭାଗକୁ ବଡ଼ ସଫଳତା। ବନ ବିଭାଗର ଚଢ଼ାଉ,ଏକ ଲକ୍ଷ ଟଙ୍କା ମୂଲ୍ୟର କାଠ ଜବତ। ମାଲକାନଗିରି ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରତାପ କୋଟାପଲ୍ଲୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାଥିଲି ବନାଞ୍ଚଳ ଅଧିକାରୀ ବାସୁଦେବ ନାୟକଙ୍କ ନେତୃତ୍ୱରେ ଗୋବିନ୍ଦପଲ୍ଲୀ ନିକଟରେ ଥିବା କାନ୍ଦୁଗୁଡ଼ା ଗ୍ରାମର ଦୁଇଟି ସ୍ଥାନରେ ଚଢ଼ାଉ କରି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଶାଳ ଓ ପିଆଶାଳ କାଠ ଜବତ କରାଯାଇଅଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମାଥିଲି ବନ କର୍ମଚାରୀମାନେ କାନ୍ଦୁଗୁଡ଼ା ଗ୍ରାମରେ ପହଞ୍ଚିଥିଲେ। ରାମ ଆନମାଳିଆ ନାମକ ବ୍ୟକ୍ତିଙ୍କ ଘର ନିକଟରୁ ପଟା ଓ ସାଇଜ୍ ମିଶି 52 ଖଣ୍ଡ କାଠ ଜବତ କରାଯାଇଥିଲା। ଏ ସମୟରେ ରାମ ଆନମାଳିଆ ଅନୁପସ୍ଥିତ ରହିଥିଲା। ସେହିପରି ତୁଳସୀ ଆନମାଳିଆଙ୍କ ଏକ ଅର୍ଦ୍ଧନିର୍ମିତ ଘରୁ 35 ଖଣ୍ଡ ପଟା ଓ ସାଇଜ୍ କାଠ ଜବତ ହୋଇଥିଲା। ଚଢ଼ାଉ ସମୟରେ ତୁଳସୀ ଆନମାଳିଆ ମଧ୍ୟ ଅନୁପସ୍ଥିତ ରହିଥିବା ଜଣାପଡ଼ିଛି। ବନ କର୍ମଚାରୀମାନେ ସମସ୍ତ କାଠକୁ ଜବତ କରିଥିଲେ। ଏହା ବ୍ୟତୀତ ବହୁ କାଠ କାଟିବା ସରଞ୍ଜାମ ମଧ୍ୟ ଘଟଣାସ୍ଥଳରୁ ଜବତ କରାଯାଇଛି। ଏହା ବ୍ୟତୀତ ବହୁ କାଠ କାଟିବା ସରଞ୍ଜାମ ମଧ୍ୟ ଘଟଣାସ୍ଥଳରୁ ଜବତ କରାଯାଇଛି। ରାମ ଆନମାଳିଆ ଏବଂ ତୁଳସୀ ଆନମାଳିଆ ନାମରେ ପୃଥକ ପୃଥକ ଭାବେ ଦୁଇଟି ମାମଲା ରୁଜୁ କରାଯାଇଛି। ଏହି ଚଢ଼ାଉରେ ବନପାଳ ପବିତ୍ର କୁମାର ଦାସ, ମୁରଲୀ ମହାରଣା, ସମର ଖରା, ଏ ପିଙ୍କି ରାଓ, ଋଷିକେଶ ପାଣିଗ୍ରାହୀ, ବନରକ୍ଷୀ ଜଗବନ୍ଧୁ ପାତ୍ର, ଅର୍ଜୁନ ପଟେଲ, ଦିଲ୍ଲୀପ କୁମାର ଡାକୁଆ, ସୁବ୍ରତ କୁମାର ପରିଡ଼ା, ଦୀପ୍ତିରଞ୍ଜନ ନାୟକ, ସୁଶାନ୍ତ ସ୍ୱାଇଁ, ପାରା ସ୍କ୍ୱାଡ୍ ଏବଂ ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲା ପ୍ରତିନିଧି ଶ୍ରୀ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।